ଦିନଥିଲା ବେଶ ହସଖୁସିରେ ବିତୁଥିଲା ତାଙ୍କ ଜୀବନ। ସ୍ୱପ୍ନ ଥିଲା ବଡ଼ ସହରରେ ରହି ପାଠ ପଢ଼ିବେ, ଆଉ ଆଶା ଥିଲା ଭଲ ଜଣେ ଶିକ୍ଷୟିତ୍ରୀ ହୋଇ ନାଁ କରିବେ, ବାପା ମାଙ୍କ ନାଁ ଉଜ୍ଜ୍ୱଳ କରିବେ। କିନ୍ତୁ ନିୟତିର ନିୟମ ସବୁକିଛି ସାରିଦେଲା, ଭାଙ୍ଗିଦେଲା ସବୁ ଆଶା ଆଉ ଆକାଙ୍କ୍ଷା।
ସରକାରୀ ତରଫରୁ ଯଦି ଆମକୁ ଝିଅକୁ ଯଦି କିଛିଟା ମିଳନ୍ତା, ଆମେ ଟିକେ ତାକୁ ସାହାଯ୍ୟ କରନ୍ତୁ, ଭଲ ଟ୍ରିଟମେଣ୍ଟ କରିକି ତାକୁ ଟିକେ ରଖନ୍ତୁ। ଆଉ ସରକାରୀ ତରଫରୁ ଆମେ ଯଦି ନ ମିଳିଲା, ଆମର ତ କେହି ଆଉ ନାହାନ୍ତି ନା ଆଗକୁ ପଛକୁ। ସେ ପାଠ ପଢ଼ୁଥିଲେ, ପାଠ ପଢ଼ିକି କଲେଜରେ ପାଠ ପଢ଼ିଲେ, ବି ପଢ଼ିଲେ। ତାପରେ ବିଏଠୁ ତାଙ୍କର ମୁଣ୍ଡ ଖରାପ ଟିକେ ହେଲା। ତାପରେ ତାକୁ ନେଇକି ସକ୍ ଦେଲେ, ସକ୍ ଦେଇକି ଆଣିକି ରଖିଲେ ଘରେ। ପୁଣି ତା ଦେହ ଖରାପ ହେଲା, ପୁଣି ବାପା ନେଇକି ଗଲେ। ପୁଣି ତାପରେ ଆମେ ଦୁଇ ଜଣ ଯାକ ସମ୍ ହସ୍ପିଟାଲ ନେଇକି ଗଲୁ, ନେଇକି ପୁଣି ଭଲ କରିକି ଆଣିକି ଆସିଲୁ। ଆଣି ସାରିଲା ପରେ ପୁଣି ସେଠୁ ବାପା କିଡ଼ନୀ ଖରାପ ହେଇକି ସେ ମରିଗଲା ପରେ ଏମିତି ସମସ୍ତଙ୍କୁ ବାଡ଼ିଆ ବାଡ଼ି କରୁଛି, ପିଲାମାନଙ୍କୁ ବାଡ଼ିଆ ବାଡ଼ି କରୁଛି, ଖାଇବା ପିଇବାକୁ ଦେଉଛୁ। ଝାଡ଼ା ଫେରିଲେ ସବୁଆଡ଼େ ଫୋପଡ଼ା ଫୋପଡ଼ି କରୁଛି, ଦେହ ମୁଣ୍ଡ ସାରା ବୁଳୁଛି। ମୁଁ ଯିବା ମାନେ ମୋତେ ଚୁଟି ଘୋଷାରି ବାଡ଼ଉଛି। ଆମେ ବି ଯାଇପାରୁନୁ ସେଠିକି।
ଇଏ ହେଉଛନ୍ତି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ମାଳିସାହି ଗ୍ରାମର ପୁଷ୍ପଲତା ମହାପାତ୍ରଙ୍କ ଝିଅ ମମତା। ପାଠ ପଢ଼ାରେ ନମ୍ବର 1। ଦଶପଲ୍ଲା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପାସ୍ କରିବା ପରେ ଉଚ୍ଚ ଶିକ୍ଷା ପାଇଁ ଆସିଥିଲେ ରାଜଧାନୀ ଭୁବନେଶ୍ୱର। ଆଉ ରାଜଧାନୀ ମହାବିଦ୍ୟାଳୟରେ ଯୁକ୍ତ 2 ଶିକ୍ଷା ମଧ୍ୟ ସାରିଥିଲେ। ଯୁକ୍ତ 3ର ପ୍ରଥମ ବର୍ଷ ପଢ଼ିବା ବେଳକୁ ତାଙ୍କ ଜୀବନରେ ଦୁଃଖର କଳା ବାଦଲ ଘୋଟି ଆସିଲା। ଅଜଣା ମାନସିକ ରୋଗ ତାଙ୍କ ଜୀବନର ସବୁକିଛି ସାରିଦେଲା।
ପଢ଼ିଲା ଆଗ ଶିଶୁ ମନ୍ଦିର, ତାପରେ ଗଲା କଲେଜ, ଇଏ ହାଇସ୍କୁଲ। ହାଇସ୍କୁଲରେ ପଢ଼ିକି ମେଟ୍ରିକ ପରୀକ୍ଷା ଦେଲା, କଲେଜ ଗଲା। କଲେଜ +2 ପଢ଼ିକି ଇଆଡ଼େ ଭୁବନେଶ୍ୱରରେ ସେଇଠୁ ମୁଣ୍ଡ ଖରାପ ହେଇଛି ତାର। ଟ୍ରିଟମେଣ୍ଟ ଦେଖା ହେଇଥିଲା ଭୁବନେଶ୍ୱରରେ ସୋମ ହସ୍ପିଟାଲ।
କ'ଣ କହୁଛନ୍ତି, ଟ୍ରିଟମେଣ୍ଟ ହେଇଛି?
ସୋମ ହସ୍ପିଟାଲ 2 ଲକ୍ଷ ଖର୍ଚ୍ଚ କଲି। ଆଉ ଥରେ ମଝିରେ ହେଲା ଯେ ଗଲୁ ଫେରେ ଫେରେ ଗଲୁ ଯେ ଏମିତି ହାତ ଗୋଡ଼ କୋଲାପ୍ସ ହେଇଗଲା, ମରିଯାଇଥାନ୍ତା, ତାକୁ ବଞ୍ଚେଇଲୁ।
ଡାକ୍ତର କହୁଛନ୍ତି ଚିକିତ୍ସା ଆସିଲେ ହେଇପାରିଲେ ଭଲ ହେଇପାରିବ। ତାର ଆଉ କେହି ନାହାନ୍ତି, ମୋର ବି ଧନ୍ଦାରେ ମୁଁ ଯାଉଛି ହେରି। ତେଣୁକରି ଏଇ ହିସାବରେ ତାଙ୍କର ଦେଖାଶୁଣା କରିବାକୁ କେହି ଆଉ ନାହାନ୍ତି। ନାନୀ ଆମର ବହୁତ ତାର ଦୁର୍ବଳ ହେଇଗଲାଣି, ସେ ତାକୁ ପାରୁନି। ତାକୁ ଯାହା ରାନ୍ଧିବା ଖାଇବା ଦେଲା ସମୟରେ ସେ ତାକୁ ବାଢ଼ିବାକୁ ଚାହୁଁଛି ତାକୁ ଏତେ। ଆମେ ଚାହୁଁଛୁ ଆଜ୍ଞା, ତାଙ୍କୁ କେମିତି ସରକାର ତରଫରୁ ଯଦି କିଛି ଭଲ ହସ୍ପିଟାଲରେ ତାକୁ ଦେଖାନ୍ତେ, ପାଗଳ ହସ୍ପିଟାଲରେ, ଆମେ ସରକାରଙ୍କ ପାଖରେ ଋଣୀ ରହନ୍ତୁ।
ଝିଅର ଚିକିତ୍ସା ପାଇଁ ସର୍ବସ୍ୱ ସାରି ଦେଇଥିବା ପରିବାର ଲୋକମାନେ ଏବେ ସମ୍ପୂର୍ଣ୍ଣ ବେସାହାରା। ବୋଝ ଉପରେ ନଳିତା ବିଡ଼ା ଭଳି ପରିବାର ପାଇଁ ଖସି ପଡ଼ିଛି ଦୁଃଖର ପାହାଡ଼। ଝିଅକୁ ମେଡିସିନ ଟିକିଏ ଦେଇପାରୁନାହାନ୍ତି କି କରିପାରୁନାହାନ୍ତି ଚିକିତ୍ସା। ପାଖରେ ଟଙ୍କାଟିଏ ମଧ୍ୟ ନଥିବାରୁ ଆଜିକୁ ପ୍ରାୟ 15 ବର୍ଷ ହେବ ବଢ଼ିଲା ଝିଅକୁ ବନ୍ଦ କୋଠରୀରେ ରଖି ମା ଜିଉଁଛନ୍ତି ଦୁଃଖ ଯନ୍ତ୍ରଣାର ଜର୍ଜରିତ ଜୀବନ।
ସେ ପିଲାରୁ ଭଲ ଥିଲେ, ଭୁବନେଶ୍ୱରରେ ରହୁଥିଲେ, ବାପା ମା' ପାଖରେ ପଢ଼ାପଢ଼ି ଭଲରେ କରୁଥିଲେ, ଖାଉଥିଲେ ପିଉଥିଲେ, ଭଲରେ ଚଳୁଥିଲେ। ବଡ଼ ହେବାରେ ବି ରୋଷେଇବାସ ବି କରିପାରୁଥିଲେ, ସ୍କୁଲ କଲେଜ ଯାଉଥିଲେ। କଲେଜ ଯିବା ପରେ +2 ପରେ ତାଙ୍କର କ'ଣ ହଠାତ୍ ହେଲା, ସେ ହଠାତ୍ ମୁଣ୍ଡ ଖରାପ ହେଇଗଲା। ତାଙ୍କୁ ଦେଖିଲେ ଦୁଃଖ ଲାଗୁଛି। ଆଉ ସେ ଅସହାୟ ହେଇକି ଗୋଟେ ସାହି ଭିତରେ ସେ ପଡ଼ିଛନ୍ତି, ଯେଉଁଠି ଖାଉଛନ୍ତି ସେଇଠି ଝାଡ଼ା କରୁଛନ୍ତି, ସେଇଠି ସବୁ କୁଆଡ଼େ ବାହାରକୁ ଗୋଟେ ରୁମ୍ରେ ଖାଲି ପଡ଼ିଛନ୍ତି। ତାଙ୍କର ଆଉ କେହି ନାହାନ୍ତି ସାହାଯ୍ୟ ପାଇଁ। କେମିତି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତା କି ବାହାରୁ କେହି ସାହାଯ୍ୟ କରନ୍ତେ, ତାଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ନେଇକି ରଖିକି କେମିତି ତାଙ୍କ ଟ୍ରିଟମେଣ୍ଟ କରିଲେ ସେ ସାହାଯ୍ୟ, ମା' ଝିଅ ସାହାଯ୍ୟ ପାଇପାରନ୍ତେ।
ଘରେ ଯାହା କିଛି ସମ୍ବଳ ଥିଲା ବାପା ମା ଝିଅର ଚିକିତ୍ସାରେ ଲଗେଇ ତାକୁ ଭଲ କରିଥିଲେ। କିନ୍ତୁ କିଡନୀ ରୋଗରେ ବାପା ଚାଲିଗଲା ପରେ ସେ ପୁଣି ମାନସିକ ସ୍ଥିତି ହରାଇ ବସିଲେ। ଆଉ ଏବେ ତାଙ୍କ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଛି। ଚିକିତ୍ସା ତେଣିକି ଦୂରେ ଥାଉ, ଘର ଚଳିବାକୁ ବି ଫଟା ପାହୁଲିଟିଏ ନାହିଁ। ମମତାଙ୍କ ଚିକିତ୍ସା କରାଇ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଦରକାର ଲକ୍ଷାଧିକ ଟଙ୍କା। କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତେବେ ମମତାଙ୍କ ଚିକିତ୍ସା ହୋଇପାରନ୍ତା। ଦଶପଲ୍ଲା ତହସିଲଦାର କହିଛନ୍ତି, ପ୍ରଶାସନିକ ସ୍ତରରେ ସମସ୍ତ ସାହାଯ୍ୟ ସହଯୋଗ କରାଯିବ।
ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏଇ ପରିବାର, ଏଇ ଅସହାୟ ପରିବାରକୁ କିପରି ଭାବରେ ଆପଣ ସାହାଯ୍ୟ କରନ୍ତୁ ଏବଂ ଏଇ ମମତା ମହାପାତ୍ରକୁ ପାଗଳଖାନାରେ ଟ୍ରିଟମେଣ୍ଟ କରାଯାଇ ତାକୁ କେମିତି ସୁସ୍ଥ କରାଯାଉ, ଏତିକି ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ମମତା ମହାପାତ୍ର ଯେଉଁ ଅଛନ୍ତି, ସିକ୍ ଅଛନ୍ତି, ତ ତାଙ୍କର ସେଇ କଣ୍ଡିସନ୍ ଜାଣିବା ପରେ ସ୍ଥାନୀୟ ତଦନ୍ତ ପାଇଁ ଆଦେଶ ଦିଆହେଇଛି ଏବଂ ସେଇ ଆଦେଶ ବେସିସ୍ରେ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇବା ପାଇଁ ରେକମେଣ୍ଡ କରିବୁ। Other than that, concerned medical ଅଫିସରଙ୍କୁ ମଧ୍ୟ ଗୋଟେ ଇଣ୍ଟିମେସନ୍ ଦିଆହେଇଛି, ସୋ that ସେ କିଛି ଯଦି କରିପାରିବେ ଏଥିରେ ଇଣ୍ଟରଫେୟାର କରିବେ ଏବଂ ଡେଫିନେଟଲି କିଛି ପଜିଟିଭ୍ ରେଜଲ୍ଟ ତାଙ୍କ ପାଇଁ ହେବ।
ବେସାହାରା ପରିବାର ପାଇଁ ଏବେ ମମତା ହିଁ ଏକା ସାହା ଭରସା। ଆଉ ମମତାଙ୍କ ଚିକିତ୍ସା ପାଇଁ ଦରକାର ଆର୍ଥିକ ସହାୟତା। ପ୍ରଶାସନର ପ୍ରତିଶ୍ରୁତି ପରେ ଏବେ ଦେଖିବାକୁ ବାକି ରହିଲା କେବେ ସୁସ୍ଥ ହେବେ ମମତା। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।